जल्दी जल्दी वापस आ जाए।
मेरा पापा जल्दी जल्दी वापस आ जाए।
भगवान जोड़ के बोल, भगवान से विनती करती हूँ मैं।
ମୋଦିଜୀ, ମୋ ପାପାଙ୍କୁ ଫେରାଇ ଆଣନ୍ତୁ। କ୍ୟାମେରା ଆଗରେ କହୁ କହୁ କାନ୍ଦି ପକାଉଛି ଏହି କୁନି ଝିଅ। ଆଉ କୁନି ଝିଅର କାନ୍ଦ ଦେଖି ପୁରା ପରିବାରର ହୃଦୟ ବିଦାରି ହୋଇଯାଉଛି। ଛତିଶଗଡ଼ ବିଜାପୁର ମାଓ ହମଲାରେ ନିଖୋଜ ଯବାନ ରାକେଶ୍ୱର ସିଂ ମାନହାସଙ୍କ 5 ବର୍ଷର କୁନି ଝିଅ। ବାପା ଏବେ ମାଓବାଦୀଙ୍କ କବ୍ଜାରେ, ପୋଲିସ ତାଙ୍କ ପତ୍ତା ପାଉନି। ଏହି ଖବର ପ୍ରକାଶ ହେବା ପରେ ପୁରା ପରିବାରରେ ଖେଳିଯାଇଛି ଶୋକର ଛାୟା। ବାପାଙ୍କ ନିଖୋଜ ଖବର ବିଷୟରେ କୁନି ଝିଅଟି କେତେ ବୁଝିଛି ସେ ଜାଣେ। ତେବେ ସେ ଅନୁଭବ କରିପାରିଛି ତା ବାପା ବିପଦରେ ପଡ଼ିଛନ୍ତି। ପରିବାର ଲୋକଙ୍କ ବ୍ୟସ୍ତତା ଦେଖି କୁନି ଝିଅଟି ବାପାଙ୍କୁ ଝୁରୁଛି, ବିକଳ ହୋଇ କହୁଛି, ପ୍ଲିଜ୍ ମୋ ପାପାଙ୍କୁ ଛାଡ଼ିଦିଅ।
जल्दी जल्दी वापस आ जाए।
मेरा पापा जल्दी जल्दी वापस आ जाए।
भगवान जोड़ के बोल, भगवान से विनती करती हूँ मैं।
ଛତିଶଗଡ଼ ବିଜାପୁର ମାଓ ଆକ୍ରମଣରେ 22 ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ର କିଛି ସାମ୍ବାଦିକଙ୍କୁ ମଧ୍ୟ ଲାଲବାହିନୀ ତରଫରୁ ଫୋନ କରି କୁହାଯାଇଛି ଯେ ନିଖୋଜ ସିଆରପିଏଫ୍ କୋବ୍ରା ଯବାନଙ୍କୁ ସେମାନେ ନିଜ କବ୍ଜାରେ ରଖିଛନ୍ତି। ଅନ୍ୟପଟରେ ବିଜାପୁର ମାଓବାଦୀ ଆକ୍ରମଣ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିଆରପିଏଫ୍ ଡିଜି କୁଲଦୀପ ସିଂ। ମାଓବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ହୋଇଥିବା ଏହି ଲଢ଼େଇକୁ ସେ ଏକ ବଡ଼ ଯୁଦ୍ଧ ବୋଲି କହିଛନ୍ତି। ମାଓବାଦୀଙ୍କ ଆମ୍ବୁସକୁ କଡ଼ା ଜବାବ ଦେବାରେ ସୁରକ୍ଷା ବାହିନୀ ସଫଳ ହୋଇଥିବା କହିଛନ୍ତି। ସିଆରପିଏଫ୍ ଡିଜି କହିଛନ୍ତି, ଘଟଣା ଦିନ 450 ସୁରକ୍ଷାକର୍ମୀ ଥିବାବେଳେ 700ରୁ 750 ମାଓବାଦୀ ଥିଲେ। ତେବେ ସେମାନଙ୍କୁ କଡ଼ା ଜବାବ ଦେବାରେ ସୁରକ୍ଷା ବାହିନୀ ସଫଳ ହୋଇଥିବା ସେ କହିଛନ୍ତି। ମାଲକାନଗିରିରୁ ଏ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।